Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 7 ଜୋଗ୍ରାଫିର ଚାପ୍ଟର 1 ଏନଭାରମେଣ୍ଟ, ପରିବେଶ ବିଷୟରେ ପଢ଼ିବା। ଫାର୍ଷ୍ଟ କହିଛି କି after the long vacation, when Ravi started going to school again, he noticed that the only playground next to his school was dug up. ବହୁତ ଦିନ ଛୁଟି ପରେ ଯେତେବେଳେ ରବି ପୁଣି ସ୍କୁଲକୁ ଗଲା, ସେତେବେଳେ ସେ ଲକ୍ଷ୍ୟ କଲା କି ଯେଉଁ ଖେଳ ପଡ଼ିଆଟା ଥିଲା ତାଙ୍କ ସ୍କୁଲ ପାଖରେ, ତାକୁ କ'ଣ ଖୋଳି ଦିଆହେଇଛି। Okay, people said that a huge building with many flats will be constructed there. ଲୋକମାନେ କହୁଛନ୍ତି କି ସେଠି ଗୋଟେ ବହୁତ ବଡ଼ ବିଲ୍ଡିଂ ହେବ, ଯେଉଁଥିରେ କି ବହୁତ ସାରା ଫ୍ଲାଟ୍ ଥିବ। Ravi was almost in tears when he realized that the big playground with its soft grass, marigolds and butterflies is gone forever. ରବି ଯେତେବେଳେ ଅନୁଭବ କଲା କି ସେ ଖେଳ ପଡ଼ିଆରେ ଯେତେକ ସବୁ କ'ଣ ନରମ ଘାସ ଥିଲା, ମେରିଗୋଲ୍ଡ, ଗେଣ୍ଡୁ ଗଛ ଏବଂ ବଟରଫ୍ଲାଏ ଯେତେକ ଥିଲେ, ପ୍ରଜାପତି ଥିଲେ, ସେ ସବୁ ସବୁଦିନ ପାଇଁ ଚାଲିଯିବେ, ଏଇଟା ଭାବିକି ତାକୁ କ'ଣ କାନ୍ଦ ଲାଗିଲା। ଦେନ୍ କହୁଛି କି he shared his feelings with his classmates. ସେ ତା'ର ଫିଲିଙ୍ଗସକୁ ତା ସାଙ୍ଗମାନଙ୍କ ସହିତ ସେୟାର କଲା। In the assembly, the principal too sadly observed, "See how our environment is changing." ଆସେମ୍ବଲିରେ, school ଆସେମ୍ବଲିରେ ଯେତେବେଳେ ସମସ୍ତେ ଏକତ୍ରିତ ହେଇଥିଲେ, ସେତେବେଳେ ତାଙ୍କ ପ୍ରିନ୍ସିପାଲ୍ କହିଲେ କି ଦେଖୁଛ ଆମ ପରିବେଶ କେମିତି ପରିବର୍ତ୍ତନ ହେଉଛି। Okay, in the class, Ravi asked his teacher, "What is environment?" କ୍ଲାସ୍ରେ ଯେତେବେଳେ କ୍ଲାସ୍ ହେଲା, ସେତେବେଳେ ରବି ତାଙ୍କ ଶିକ୍ଷକଙ୍କୁ ପଚାରିଲା, ଏନଭାରମେଣ୍ଟ କ'ଣ, ପରିବେଶ କ'ଣ? "Whatever you see in your surroundings," said the teacher. ଶିକ୍ଷକ କହିଲେ କି ଯାହା ତୁମେ ତୁମ ଚାରିପାଖରେ ଦେଖୁଛ ଯେଉଁ ସବୁ ଜିନିଷ, ସେଇଟାକୁ ଆମେ ଏନଭାରମେଣ୍ଟ କହୁଛନ୍ତି। ଓକେ, ତୁମ ଚାରିପାଖରେ ଯେଉଁ ସବୁ ଜିନିଷ ଅଛି, ତାକୁ ଆମେ ଏନଭାରମେଣ୍ଟ କହୁଛନ୍ତି। Ravi thought aloud, "That means the school building, tables, chairs in the classroom, even that open field, the road, the garbage, my friends, all are parts of our environment." ତା ଅର୍ଥ ହେଲା କି ଆମ ସ୍କୁଲ ବିଲ୍ଡିଂ, ରବି ଭାବୁଛି କି ତା ଅର୍ଥ ଆମ ସ୍କୁଲ ବିଲ୍ଡିଂ ଯେତେକ, ଆମ କ୍ଲାସରୁମ୍ରେ ଟେବୁଲ୍ ଚେୟାର ଅଛି ଆଣ୍ଡ ଏମିତିକି ସେ ଯେଉଁ ଖୋଲା ପଡ଼ିଆ, ରୋଡ଼, ଅଳିଆ ଆବର୍ଜନା, ମୋ ସାଙ୍ଗମାନେ, ଏସବୁ କ'ଣ ଆମ ପରିବେଶର ଅଂଶ। "Yes," said the teacher. ଶିକ୍ଷକ କହିଲେ ହଁ, "But wait, some objects are created by nature, for example, mountains, rivers, trees, animals." କିନ୍ତୁ କିଛି ପଦାର୍ଥ ପ୍ରକୃତି ଦ୍ୱାରା ତିଆରି ହେଇଛି। ଉଦାହରଣ ସ୍ୱରୂପ ପାହାଡ଼, ନଦୀ, ଉଦ୍ଭିଦ, ପ୍ରାଣୀମାନେ, ଏସବୁ କ'ଣ ନେଚର୍ ଦ୍ୱାରା ତିଆରି ହେଇଛି, ପ୍ରକୃତି ଦ୍ୱାରା ତିଆରି ହେଇଛି। Others are made by people. ଆଉ ସବୁ ଜିନିଷ ଲୋକମାନଙ୍କ ଦ୍ୱାରା ତିଆରି ହେଇଛି। For example, roads, cars, clothes, books. ଉଦାହରଣ ସ୍ୱରୂପ ଯେମିତିକି ରୋଡ଼୍ସ, କାର୍, କ୍ଲୋଥ୍, ବୁକ୍ସ, ଏସବୁ ଲୋକମାନଙ୍କ ଦ୍ୱାରା ତିଆରି ହେଇଛି। ଓକେ, ତ ଆମେ ଦେଖୁଛୁ ଦୁଇଟା ଦେଖିଲେ, ଗୋଟେ ହେଲା ନେଚର୍ ଦ୍ୱାରା ତିଆରି ହେଇଛି, ନେଚର୍ ମେଡ଼୍, ଆଉ ଗୋଟେ ହେଲା people made, okay, man made କହିପାରିବା ବି। ଦେନ୍ କହୁଛି କି "Now work in pairs." ବର୍ତ୍ତମାନ ପେୟାରରେ କାମ କର, ଦୁଇ ଦୁଇ ଜଣ ମିଶିକି କାମ କର। Make a list with your classmate sitting next to you of the creations of nature and by human beings. ବର୍ତ୍ତମାନ ଗୋଟେ ଲିଷ୍ଟ ବନାଅ ତୁମ କ୍ଲାସମେଟ୍ ସହିତ, ଯିଏକି ତୁମ ପାଖରେ ବସିଛି, କି କେଉଁ କେଉଁ ଜିନିଷ ସବୁ ପ୍ରକୃତି ଦ୍ୱାରା ତିଆରି ହେଇଛି ଏବଂ କେଉଁ ସବୁ ଜିନିଷ ହ୍ୟୁମାନ୍ ବିଙ୍ଗ ମାନଙ୍କ ଦ୍ୱାରା ତିଆରି ହେଇଛି, ସେସବୁକୁ ନେଇକି ଗୋଟେ ଲିଷ୍ଟ ବନାଅ। Ravi, Paramjit, Jessy, Mustafa, Asha were all excited about making the list. କହୁଛି କି ରବି, ପରମଜିତ, ଜେସି, ମୁସ୍ତଫା, ଆଶା ଏ ସମସ୍ତେ କ'ଣ ଏକ୍ସାଇଟେଡ଼ ହେଲେ ସେ ଲିଷ୍ଟ ବନାଇବା ପାଇଁ। "Why is our environment changing?" ଆମ ପରିବେଶ କ'ଣ ପାଇଁ ପରିବର୍ତ୍ତନ ହେଉଛି? Asked Iqbal. Iqbal ପଚାରିଲା କି ଆମ ପରିବେଶ କ'ଣ ପାଇଁ ପରିବର୍ତ୍ତନ ହେଉଛି? "It's all because of our needs." ଏସବୁ ଏଥିପାଇଁ ହେଉଛି କି ଆମ ଦରକାର ପାଇଁ ପରିବର୍ତ୍ତନ ହେଉଛି, ଏନଭାରମେଣ୍ଟର, ପରିବେଶର ପରିବର୍ତ୍ତନ ହେଉଛି। ଏଠି ଗୋଟେ ବକ୍ସରେ କ'ଣ ଦେଇଛି ଦେଖିବା। Environment is our basic life support system. ପରିବେଶ ଆମର ବହୁତ ଦରକାରୀ। ଓକେ, ଏଇଟା ଆମର ବହୁତ ସହାୟକ ଆମ ପରିବେଶ। It provides the air we breathe, the water we drink, the food we eat and the land where we live. ପରିବେଶରୁ ଆମକୁ କ'ଣ କ'ଣ ମିଳୁଛି? ଏୟାର ମିଳୁଛି, ପବନ ମିଳୁଛି, ଯେଉଁଟାକି ଆମକୁ ନିଶ୍ୱାସ ନେବାରେ ସାହାଯ୍ୟ କରୁଛି। ୱାଟର୍ ଆମକୁ ମିଳୁଛି, ପାଣି ଆମେ ପିଉଛନ୍ତି। ଖାଦ୍ୟ ଆମେ ଖାଉଛନ୍ତି, ସେସବୁ ମଧ୍ୟ ଏନଭାରମେଣ୍ଟରୁ ମିଳୁଛି। ଏବଂ ଲ୍ୟାଣ୍ଡ, ଯେଉଁ ଭୂମିରେ ଆମେ ରହୁଛନ୍ତି, ସେସବୁ ମଧ୍ୟ ଏନଭାରମେଣ୍ଟରୁ ଆମକୁ ମିଳୁଛି। How do human beings modify this natural environment? ପ୍ରାକୃତିକ ପରିବେଶକୁ ହ୍ୟୁମାନ୍ ବିଙ୍ଗ ମାନେ କେମିତି ତାକୁ ରୂପାନ୍ତରିତ କଲେ, ମୋଡ଼ିଫାଏ କେମିତି କଲେ? The car fumes pollute the air, water is collected in a pot, food is served in vessels and land is used to build factories. କହୁଛି କି କାର୍ରୁ ଯେଉଁ ବାହାରୁଛି ଧୂଆଁ, ସେସବୁ କ'ଣ ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛି। ୱାଟର୍ ଆମେ କ'ଣ ସଂଗ୍ରହ କରୁଛନ୍ତି ପାତ୍ରରେ, ଖାଦ୍ୟକୁ ଦେଉଛନ୍ତି ଗୋଟେ ପାତ୍ରରେ ଏବଂ ଯେଉଁ ଭୂମିକୁ ଆମେ ବ୍ୟବହାର କରୁଛନ୍ତି ଫ୍ୟାକ୍ଟ୍ରି ସବୁ ତିଆରି କରିବା ପାଇଁ। Okay, human beings make cars, mills, factories and manufacture containers. Human being ମାନେ, ମଣିଷମାନେ ସବୁ ତିଆରି କରୁଛନ୍ତି, କାର୍ ତିଆରି କରୁଛନ୍ତି, ମିଲ୍ସ କଳ ତିଆରି କରୁଛନ୍ତି, ଫ୍ୟାକ୍ଟ୍ରିଜ୍ ତିଆରି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ପାତ୍ର ମଧ୍ୟ ତିଆରି କରୁଛନ୍ତି। This is how human beings modify natural environment. ଏମିତି ହିଁ ହ୍ୟୁମାନ୍ ବିଙ୍ଗ, ମଣିଷମାନେ ଆମ ପ୍ରାକୃତିକ ପରିବେଶକୁ ରୂପାନ୍ତରିତ କରୁଛନ୍ତି। ଓକେ, ଦେ ଆର୍ ଦେନ୍ କହୁଛି କି they are increasing day by day.
We are therefore modifying and at times even destroying our natural surrounding, the teacher replied. ଏବଂ ଶିକ୍ଷକ ଉତ୍ତର ଦେଲେ କି ଯେଉଁ ଆମର ନିଡ଼୍ ରହିଛି, ଆମ ଦରକାର ଦିନକୁ ଦିନ ବଢ଼ୁଛି, ସେଥିପାଇଁ ଆମେ ଆମର ଯେଉଁ ପରିବେଶକୁ ତାକୁ ରୂପାନ୍ତରିତ କରୁଛନ୍ତି। ଓକେ, ସମୟ ସମୟରେ ତାକୁ ରୂପାନ୍ତରିତ କରୁଛନ୍ତି, ଏମିତିକି ଆମେ ତାକୁ ନଷ୍ଟ ମଧ୍ୟ କରୁଛନ୍ତି। ସେଇଟା ଶିକ୍ଷକ ଉତ୍ତର ଦେଲେ। ଓକେ, ଦେନ୍ ଏଠି ଗୋଟେ ଇମେଜ୍ ଦେଇଛି। ଏଠି କମ୍ପୋନେଣ୍ଟସ୍ ଅଫ୍ ଏନଭାରମେଣ୍ଟରେ ତିନିଟା ଉପାଦାନ ରହୁଛି, ଗୋଟେ ନ୍ୟାଚୁରାଲ୍, ଆଉ ଗୋଟେ ହ୍ୟୁମାନ୍, ଆଉ ଗୋଟେ ହ୍ୟୁମାନ୍ ମେଡ଼୍। ଏ ତିନିଟା ଉପାଦାନ ରହୁଛି କ'ଣ ଏନଭାରମେଣ୍ଟର। ଏବଂ ନ୍ୟାଚୁରାଲରେ କ'ଣ କ'ଣ ରହିଛି ଦେଖିବା। ୱାଟର ରହୁଛି, ୱାଟର ଯେଉଁଟାକି ହାଇଡ୍ରୋସ୍ଫିୟର କହୁଛନ୍ତି। ଦେନ୍ ଏୟାର, ଆଟମୋସ୍ଫିୟର, ବାୟୁମଣ୍ଡଳ କହୁଛନ୍ତି। ଓକେ, ଏୟାର ରହୁଛି, ସେସବୁ ନ୍ୟାଚୁରାଲରେ ଯାଉଛି। ଲ୍ୟାଣ୍ଡ ରହୁଛି, ଭୂମି, ଯେଉଁଟାକି ଲିଥୋସ୍ଫିୟର କହୁଛନ୍ତି ଆମେ। ଲିଭିଂ ଥିଙ୍ଗସ୍, ଲିଭିଂ ଥିଙ୍ଗସରେ ସବୁ ଯାଉଛି କ'ଣ, ଯେଉଁଟାକି ଲିଭିଂ, ଯେତେକ ଲିଭିଂ ସବୁ, ସେସବୁ ଯାଉଛି ଲିଭିଂ ଥିଙ୍ଗସରେ, ଯେଉଁଟାକି ବାୟୋସ୍ଫିୟର କୁହାଯାଉଛି। ବାୟୋସ୍ଫିୟରରେ ଆମର ଯାଉଛି ଲ୍ୟାଣ୍ଡ ଯାଉଛି, ୱାଟର ଯାଉଛି, ଏୟାର ଯାଉଛି, ଏସବୁ ମିଶିକି ହେଉଛି ବାୟୋସ୍ଫିୟର। ଓକେ, ଦେନ୍ ଏଠି ହ୍ୟୁମାନ୍ ମେଡ଼୍ରେ ବିଲ୍ଡିଙ୍ଗସ୍ ସବୁ ଅଛି। ବିଲ୍ଡିଙ୍ଗସ୍ କ'ଣ ମଣିଷମାନେ ତିଆରି କରିଛନ୍ତି। ଦେନ୍ ପାର୍କସ୍ ଅଛି, ପାର୍କ, ବ୍ରିଜ୍ ସବୁ ରହିଛି, ରୋଡ଼ ସବୁ ଅଛି। ଦେନ୍ ମନୁମେଣ୍ଟସ୍, ଇଣ୍ଡଷ୍ଟ୍ରିଜ୍, ଏସବୁ କ'ଣ ମଣିଷ ସବୁ ତିଆରି କରିଛି। ଓକେ, ମନୁମେଣ୍ଟ ସବୁ ସ୍ମୃତି ପାଇଁ ଯେଉଁ ସବୁ ତିଆରି କରାହେଇଥାଏ ମନୁମେଣ୍ଟ, ସେସବୁ ରହିଛି। ଆଣ୍ଡ ଅଛି ଇଣ୍ଡଷ୍ଟ୍ରିଜ୍ ଅଛି। ଓକେ, ଏସବୁ ତିଆରି ହେଇଛି ହ୍ୟୁମାନ୍ ମେଡ଼୍ରେ। ଓକେ, ଦେନ୍ କହୁଛି କି ହ୍ୟୁମାନ୍ରେ କ'ଣ କ'ଣ ଆସୁଛି? କମ୍ପୋନେଣ୍ଟସ୍ ଅଫ୍ ଏନଭାରମେଣ୍ଟରେ ହ୍ୟୁମାନ୍ରେ ଆସୁଛି କ'ଣ? ଗୋଟେ ଇଣ୍ଡିଭିଜୁଆଲ୍ ଫାଷ୍ଟ ଅଛି, ଜଣେ ଇଣ୍ଡିଭିଜୁଆଲ୍ ଆସୁଛି ପ୍ରଥମେ। ଓକେ, ଦେନ୍ ଫ୍ୟାମିଲି, ଇଣ୍ଡିଭିଜୁଆଲ୍ ସବୁକୁ ନେଇକି କ'ଣ ଗୋଟେ ଫ୍ୟାମିଲି ତିଆରି ହେଇଛି। ଫ୍ୟାମିଲିମାନଙ୍କୁ ନେଇକି ଗୋଟେ କମ୍ୟୁନିଟି ତିଆରି ହେଉଛି। ଦେନ୍ ରିଲିଜିଅନ୍ ମଧ୍ୟ ରହୁଛି। ହ୍ୟୁମାନ୍ କମ୍ପୋନେଣ୍ଟ ଅଫ୍ ଏନଭାରମେଣ୍ଟରେ ହ୍ୟୁମାନ୍ରେ ରିଲିଜିଅନ୍ ରହୁଛି। ଓକେ, ରିଲିଜିଅନ୍ ଯେଉଁ ଧର୍ମ ରହୁଛି। ଦେନ୍ ଏଜୁକେସନାଲ୍ ସିଷ୍ଟମ୍ ରହୁଛି। ଓକେ, ଏଜୁକେସନାଲ୍ ସିଷ୍ଟମ୍ ରହୁଛି, ଇକୋନୋମିକ୍ ସିଷ୍ଟମ୍ ରହୁଛି, ଅର୍ଥନୈତିକ ସିଷ୍ଟମ୍ ରହୁଛି, ପଲିଟିକାଲ୍ ସିଚୁଏସନ୍ ରହୁଛି, ରାଜନୈତିକ ଯାହା ସିଚୁଏସନ୍, ସେଟା ମଧ୍ୟ କ'ଣ ହ୍ୟୁମାନ୍ କମ୍ପୋନେଣ୍ଟ ଅଫ୍ ଏନଭାରମେଣ୍ଟରେ ଯାଉଛି। ଓକେ, ଏଗୁଡ଼ା ସବୁ ଆମେ ଦେଖିଲେ କମ୍ପୋନେଣ୍ଟସ୍ ଅଫ୍ ଏନଭାରମେଣ୍ଟ, ଏନଭାରମେଣ୍ଟର କ'ଣ କ'ଣ ସବୁ ଉପାଦାନ ରହୁଛି। ଦେନ୍ କହିଛି ଏଠି ବାୟୋଟିକ୍, ଏବାୟୋଟିକ୍। ବାୟୋଟିକ୍ କାହାକୁ କହୁଛନ୍ତି? ସବୁ ଜୀବନ୍ତ ଯେତକ, ତାକୁ ବାୟୋଟିକ୍ କୁହାଯାଉଛନ୍ତି। The world of living organisms, example plants and animals. କହୁଛି କି ଦୁନିଆରେ ଯେତେକ ସବୁ ଲିଭିଂ ଅର୍ଗାନିଜିମ୍ ଅଛନ୍ତି, ଯେତେକ ଜୀବ ଅଛନ୍ତି, ସେମାନଙ୍କୁ କୁହାଯାଉଛି ବାୟୋଟିକ୍। ଉଦାହରଣ ଦେଇଛି ଉଦ୍ଭିଦ ଆଉ ପ୍ରାଣୀ। ଏବାୟୋଟିକ୍ରେ କ'ଣ ଯାଉଛି? ଯେତେକ ନିର୍ଜୀବ ମାନେ, the world of non living elements, ଉଦାହରଣ ଲ୍ୟାଣ୍ଡ ଦେଇଛି। ଓକେ, ୱାର୍ଲଡରେ ଯେତେକ ନନ୍ ଲିଭିଂ ଥିଙ୍ଗସ୍ ଅଛି, ନନ୍ ଲିଭିଂ ଏଲିମେଣ୍ଟ ଅଛି, ନିର୍ଜୀବ ଜିନିଷ, ତାକୁ କୁହାଯାଉଛି ଏବାୟୋଟିକ୍ ଏବଂ ତା'ର ଉଦାହରଣ ହେଲା ଲ୍ୟାଣ୍ଡ। ଓକେ, ନିର୍ଜୀବ ଯେତେକ, ସେ ତାର ଗୋଟେ ଉଦାହରଣ ଦେଇଛି ଲ୍ୟାଣ୍ଡ। ଦେନ୍ କହୁଛି, from the above conversation you understand that the place, people, things and nature that surrounded by living organism is called environment. ଏଇ ଉପରେ ଯେଉଁ କନଭରସେସନ୍ ହେଲା, କଥାବାର୍ତ୍ତାରୁ ତୁମେ ଏଇଟା ବୁଝିଲ କି ଲୋକମାନେ ଏବଂ ଜାଗା ଏବଂ କୌଣସି ଜିନିଷ, ନେଚର୍, ପ୍ରକୃତି, ଏଇସବୁ କ'ଣ କୌଣସି ବି ଯେଉଁ ଲିଭିଂ ଅର୍ଗାନିଜିମ୍ ଜୀବକୁ ଯଦି ସେଇଟା ସବୁ ଘେରି ରହିଛି, ସେଇଟାକୁ ଆମେ ଏନଭାରମେଣ୍ଟ କହୁଛନ୍ତି, ପରିବେଶ ବୋଲି କହୁଛନ୍ତି। ଓକେ, ପରିବେଶ ହେଲା ଗୋଟେ ଜୀବକୁ ଘେରି ରହିଥିବା ଯେଉଁ ଜାଗା, ଲୋକମାନେ, ବିଭିନ୍ନ ଜିନିଷ ଏବଂ ପ୍ରକୃତି, ଏସବୁକୁ ନେଇକି ହେଉଛି ଏନଭାରମେଣ୍ଟ। ଦେନ୍ କହୁଛି, it is a combination of natural and human made phenomena. ଏଇଟା କେଉଁ କେଉଁ ଜିନିଷକୁ ମିଶିକି ତିଆରି ହେଇଛି? ନ୍ୟାଚୁରାଲ୍ ଆଉ ହ୍ୟୁମାନ୍ ମେଡ଼୍, ପ୍ରାକୃତିକ ଏବଂ ମଣିଷକୃତ ଜିନିଷକୁ ସବୁ ମିଶେଇକି ତିଆରି ହେଇଛି ଆମର କ'ଣ environment. While the natural environment refers to both biotic and abiotic conditions existing on the earth. ଯେତେବେଳେ କି ନ୍ୟାଚୁରାଲ୍ ଏନଭାରମେଣ୍ଟ, ଯେଉଁ ପ୍ରାକୃତିକ ପରିବେଶ, ସେଇଟା କାହାକୁ କାହାକୁ ଦର୍ଶାଉଛି? ବାୟୋଟିକ୍ ଆଉ ଏବାୟୋଟିକ୍ କଣ୍ଡିସନ୍, ଯେଉଁ ଜୀବ ଆଉ ନିର୍ଜୀବ ଯେଉଁ କଣ୍ଡିସନ୍ ରହିଛି, ଓକେ, ଜୀବିତ ଆଉ ମୃତ ଯେଉଁ କଣ୍ଡିସନ୍ ରହିଛି, ସେଇ ପରିସ୍ଥିତିକୁ ଦର୍ଶାଉଛି କ'ଣ ନ୍ୟାଚୁରାଲ୍ ଏନଭାରମେଣ୍ଟ, ପ୍ରାକୃତିକ ଏନଭାରମେଣ୍ଟ, ବାୟୋଟିକ୍, ଏବାୟୋଟିକ୍, ଯେଉଁଟାକି ପୃଥିବୀରେ ରହିଛି। ଓକେ, ଦେନ୍ ହ୍ୟୁମାନ୍ ମେଡ଼୍ରେ କ'ଣ କ'ଣ ସବୁ ଯାଉଛି? Human environment reveals the activities, creations and interaction among human beings. Human environment, ମଣିଷ ଯେଉଁ ପରିବେଶର, ସେ ସବୁରେ କ'ଣ ରହୁଛି? ବିଭିନ୍ନ ପ୍ରକାର କାର୍ଯ୍ୟ, ବିଭିନ୍ନ ଜିନିଷ, ତିଆରି ହେଇଥିବା ଜିନିଷ ସବୁ। ଓକେ, ଆଣ୍ଡ ଯେମିତିକି ମନୁମେଣ୍ଟସ୍, ବିଲ୍ଡିଙ୍ଗସ୍, ଫ୍ୟାକ୍ଟ୍ରିଜ୍ ଏସବୁ ରହୁଛି। And interaction among human being, human ମଣିଷ ମଣିଷ ଭିତରେ ଯେଉଁ ଇଣ୍ଟରାକ୍ସନ୍ ରହୁଛି, ଓକେ, ରିଲେସନ୍ ରହୁଛି, ସେସବୁ ହ୍ୟୁମାନ୍ ଏନଭାରମେଣ୍ଟରେ ରହୁଛି, ମଣିଷର ପରିବେଶରେ ଯାଉଛି। ଓକେ, ହ୍ୟୁମାନ୍ ଏନଭାରମେଣ୍ଟ ଆଉ ଗୋଟେ ନ୍ୟାଚୁରାଲ୍ ଏନଭାରମେଣ୍ଟ। ନ୍ୟାଚୁରାଲ୍ ଏନଭାରମେଣ୍ଟରେ ଯାଉଛି ବାୟୋଟିକ୍, ନନ୍ ଏବାୟୋଟିକ୍ ଏବଂ ମେନ୍ ମେଡ଼୍ ଏନଭାରମେଣ୍ଟରେ ଯାଉଛି ଆକ୍ଟିଭିଟିଜ୍, କ୍ରିଏସନ୍ସ ଏବଂ ଯେତେକ ସବୁ କ'ଣ ହ୍ୟୁମାନ୍ ରିଲେସନ୍ ରହିଲା, ହ୍ୟୁମାନ୍ ବିଙ୍ଗ ମାନଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ରହୁଛି, ଏଇଟା ହ୍ୟୁମାନ୍ ମେଡ଼୍ରେ ଯାଉଛି। ଦେନ୍ କହିଛି ୱାର୍ଡ଼ ଅଫ୍ ଅରିଜିନ୍। ଏଇ ୱାର୍ଡ଼ଟା, ଶବ୍ଦଟା କେଉଁଠୁ ଅରିଜିନ୍ ହେଇ ସୃଷ୍ଟି ହେଇଛି? ଏନଭାରମେଣ୍ଟ। ଏନଭାରମେଣ୍ଟ, ପରିବେଶ କେଉଁଠୁ ସୃଷ୍ଟି ହେଇଛି? French word environner or environner, meaning neighbourhood. ଗୋଟେ ଫ୍ରେଞ୍ଚ ୱାର୍ଡ଼ ଯେଉଁଟାକି ଏନଭାଇରନର କୁହାଯାଉଛି, ତାର ଅର୍ଥ ହେଲା ନାଇବରହୁଡ଼, ପଡ଼ୋଶୀ। ଏଇଥିରୁ ଆସିଛି ଏନଭାରମେଣ୍ଟ ୱାର୍ଡ଼। ଓକେ, ଏନଭାରମେଣ୍ଟଟା କ'ଣ? ସରାଉଣ୍ଡିଂ, ଯେଉଁ ସବୁ ସରାଉଣ୍ଡିଂ ରହିଛି ହ୍ୟୁମାନ୍ ବିଙ୍ଗର, ଲୋକମାନଙ୍କୁ ନେଇକି, ପିପୁଲ୍, ଥିଙ୍ଗସ୍, ବିଭିନ୍ନ ଜିନିଷ, ତାର ଯେଉଁ ନ୍ୟାଚୁରାଲ୍ ଏନଭାରମେଣ୍ଟ, ଓକେ, ବିଭିନ୍ନ ଅବଜେକ୍ଟକୁ ନେଇକି ତିଆରି ହେଇଛି ଏନଭାରମେଣ୍ଟ। ଗୋଟେ ମଣିଷ ବା ତୁମ ଚାରିପାଖରେ, ତୁମେ ଯେଉଁଠି ବସିଛ ଏବେ କି ତୁମେ ଯେଉଁଠି ରହୁଛ, ତା ଚାରିପାଖରେ ଯାହା ସବୁ ଦେଖୁଛ, ସେ ସବୁ ଏନଭାରମେଣ୍ଟ ଅଣ୍ଡରରେ ଯାଉଛି। ଓକେ, ତ ଏଇଟା ଆମେ ଦେଖିଲେ ଏନଭାରମେଣ୍ଟରେ। ପୁଣି ଦେଖିଲେ କି ଏନଭାରମେଣ୍ଟରେ ଆମର ଦୁଇଟା ଫ୍ୟାକ୍ଟର ରହୁଛି, ବାୟୋଟିକ୍, ଏବାୟୋଟିକ୍ ଫ୍ୟାକ୍ଟର ରହୁଛି। ଏନଭାରମେଣ୍ଟ ଆମ ପାଇଁ ବହୁତ ନେସେସରି। ଏଥିରୁ ଆମେ ସବୁକିଛି ମିଳୁଛି ଆମକୁ, ମାନେ ହ୍ୟୁମାନ୍ର ବେସିକ୍ ଲାଇଫ୍ ସପୋର୍ଟ ସିଷ୍ଟମ୍ ଏଇଟା ଗୋଟେ। କ'ଣ ବଞ୍ଚି ରହିବା ପାଇଁ ଏଇଟା ନିହାତି ଦରକାର। ଯେମିତିକି ବ୍ରିଦିଂ ପାଇଁ ଏୟାର ଦେଉଛି, ୱାଟର୍ ଦେଉଛି ଡ୍ରିଙ୍କ ପାଇଁ, ଡ୍ରିଙ୍କ କରିବା ପାଇଁ, ପାଣି ପିଇବା ପାଇଁ ଜଳ ମିଳୁଛି, ଖାଦ୍ୟ ମିଳୁଛି ଖାଇବା ପାଇଁ, ଲ୍ୟାଣ୍ଡ ଭୂମି ଦେଇଛି ରହିବା ପାଇଁ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ନ୍ୟାଚୁରାଲ୍ ଏନଭାରମେଣ୍ଟ ବିଷୟରେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଓକେ, ନ୍ୟାଚୁରାଲ୍ ଏନଭାରମେଣ୍ଟ କ'ଣ ସେ ବିଷୟରେ ପଢ଼ିବା। ଆଜି ଆମେ ଦେଖିଲେ ଏନଭାରମେଣ୍ଟ କ'ଣ ଦେଖିଲେ, ହ୍ୟୁମାନ୍ ମେଡ୍ ଏନଭାରମେଣ୍ଟ ଦେଖିଲେ, ମଣିଷ ତିଆରି ଏନଭାରମେଣ୍ଟ, ଆଉ ଗୋଟେ ନ୍ୟାଚୁରାଲ୍ ଏନଭାରମେଣ୍ଟ ଦେଖିଲେ। ଓକେ, ଯେଉଁଟାକି ନେଚର୍ ସବୁ ତିଆରି କରିଛି ଏନଭାରମେଣ୍ଟରେ, ଲ୍ୟାଣ୍ଡ, ଏୟାର, ପ୍ଲାଣ୍ଟ, ଆନିମାଲ୍ ଏସବୁ ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ନ୍ୟାଚୁରାଲ୍ ଏନଭାରମେଣ୍ଟର କ'ଣ କ'ଣ ସବୁ ରହିଛି ସେ ବିଷୟରେ ପଢ଼ିବା। ଓକେ, ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରନ୍ତୁ। ୟାର 7 କ୍ଲାସ୍ର ଅଦର ଚାପ୍ଟରର ଭିଡ଼ିଓ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। Okay, thank you, thanks for listening.